ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ମୁଇଁ ବି ଭଲ ଅଛି। ଆଉ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଉ କାଲି ଶିବ ବିବାହ ଥିଲା। ଆଜି ବି କାଁ କାଁଟା କରବେ ବୋଧେ, ମୁଇଁ ସେଟା ନି ଜାନି। ଆଉ କାଲି କହିଦେଇଥିଲି ଶୀତଳ ଷଷ୍ଠୀ ବୋଲି କହିଦେଇଥିଲି। ଆଉ କାଲି ଶୀତଳ ଷଷ୍ଠୀରେ ଶିବ ବିବାହ କଲେ। ଆଜ କାଣା ହେବା ଯେ ମୁଇଁ ସେଟା ବି ଟିକେ ଭଲ୍ ନି ଜାଣି। ଆଉ ଆଜ ମୁଇଁ ଆରମ୍ଭ କରୁଛେଁ ମୋର୍ ସକାଳ ସକାଳ ନାସ୍ତା। ନାସ୍ତାରେ ମୁଇଁ ଏଇଟା କରିଛେଁ, ଏଇଟା ଗାଜର ଟିକେ କାଟିଛେଁ, ଆଉ ଏଇଟା ବିଟ୍ ବି କାଟିବି, ଆଉ ଏଇଟା ବନ୍ଧାକୋବି ଟିକେ କାଟିଛେଁ। ଆଉ ମୁଇଁ ଆଜ ଉପମା ବନେଇବି ଯେ ସେ ଉପମା ଆରମ୍ଭ କରସି, ବନେଇସି ଟିକେ। ଗ୍ୟାସ୍ ଅନ୍ କଲିନ, କଡ଼େଇ ବି ବସେଇଦେଲିନ। ଏଖେନି ସିମେଇକେ ଟିକେ ଭାଜି ଦେସି। ତେଲ ଟିକେ ଦେଇକିରି ଭାଜି ଦେସି ଟିକେ। ସୁଜି ଖାଲି, ସିମେଇ ଖାଲି ଦେଇକିରି ଭାଜୁଛି, ସୁଜି ବି ନାଇଁ ଦେବା। ଇଟା ଖାଲି ସିମେଇ ଉପମା ହେବା। ସିମେଇକେ ଟିକେ ଟିକେ ଭାଜି ଦେଲେ ଭଲ ଲାଗ୍ସି। ବେଶୀ ଲାଲ ହେଇଗଲା ଟିକେ, ଆଉ ଟିକେ ହାଲକା ଲାଲ ହେବାର କଥା। ଏଖେନ୍ ତେଲ ଟିକେ ଦେଇକି ଆଉ ଟିକେ ଗାଜରକେ ବି ଭାଜିଦେବି। ଏଖେନି ଗାଜର ଗୁଜରକେ ବି ଟିକେ ଆଗ ଭାଜି ଦେସି। ସବୁଦିନ କେତେ ଛଣା ପଣା ଖାଇବ, କେତେ କାଣା ଖାଇବ, ଚକଲି ଖାଇବ। ଦିନେ ଦିନେ ଉପମା ଖାଇଲେ ବି ଦେହକେ ଭଲ୍ ଏ। ସେଥିର୍ଲାଗି ମୁଇଁ ଉପମା ବି କର୍ସି ମଝିରେ ମଝିରେ। ଏଖେନ୍ ଏଇଟା ଟିକେ ଟିକେ ଭାଜି ହେଇଗଲା, ଏଖେନ୍ ବନ୍ଧାକୋବିକେ ବି ପକେଇ ଦେସି। ସବୁଦିନ ଗୋଟେ ପ୍ରକାର ଜିନିଷ୍ ନି ଖାଇବାର୍ କଥା, ସବୁଦିନ ଚେଞ୍ଜ କରି କରିକି ନାସ୍ତା ପାଣି ଖାଇବାର୍ କଥା। ଯେତ୍କି ଆମେ ଚେଞ୍ଜ କର୍ମା ନାସ୍ତା ପାଣି, ସେତ୍କି ଦେହକେ ଭଲ୍ ଏ। ଫେର୍ ଏଇଟା ପକେଇ ଦେସି ବନ୍ଧାକୋବିକେ ବି, ଏନେ ଭାଜି ଦେସି। ଏଇଟା ଟିକେ ଟିକେ ଭାଜି ହେଇଗଲେ ଫେର୍ ଉଠେଇଦେବି।
ବି ଟିକେ ଧୋଇ ଦେସି। କେତେ ସୁନ୍ଦର ଭାଜି ହେଇଛେ ଏଇଟା। ଏଇଟା ହାଫ୍ ବଏଲ୍ ହେବା, ବେଶୀ ଏମିତି ଭାଜିବାର ନାଇଁ ଏଇଟାକେ। ହଳଦୀ ଟିକେ ପକେଇ ଦେସି। ହଳଦୀ ମସଲା ଟିକେ ପକେଇଦେଲେ ଭଲ୍। ଟିକେ ଢାପି ଦେସି। ଏଇଟା ବାହାର। ମୁଇଁ ଲୁଣିଆଟା କରବି, ମିଠା ନାଇଁ କରେ। ମୁଇଁ ଲୁଣ ଦେଇକିରି ଉପମା କରବି। ଉପମାଟା ମିଠା ନାଇଁ ଭଲ୍ ନାଇଁ ଲାଗେ କହେସନ୍ ଛୁଆମାନେ, ହେଥିର୍ଲାଗି ଲୁଣିଆ କରସି ମୁଇଁ। ଜିରା ଟିକେ, ଅଦା ମାନେ କରିଛେ, ଘୁରି ଦେଇଛେ, ସେଟା ଟିକେ ପକେଇ ଦେସି। ଏଇଟା ପତ୍ର ଟିକେ, ଲଙ୍କା ଟିକେ, କଞ୍ଚା ଲଙ୍କା। ଏଇଟା ଟିକେ ଟିକେ ଭାଜିଦେଲେ ଭଲ୍। ଟିକେ ଟିକେ ଭାଜି ଦଉଛେ। ସବଜି ଏଇଟା ପକେଇ ଦେସି, ଆଉ ଏଇଟା ବି ପକେଇ ଦେସି, ସିମେଇକେ ବି।
ଟିକେ ସ୍ଲୋ କରିଦେସି ଗ୍ୟାସ୍, ପାନି ଟିକେ ଦେସି। ଏ ତ ଭାଜି ହେଇଛି, ଏଖନ ଖାଲି ପାନି ପକେଇବା କଥା। ପାନି ପକେଇ ଦଉଛି। ଟିକେ ଢାପି ଦେସି। ଏଖେନ୍ ସିଝିଗଲା, ରେଡ଼ି ହେଇଗଲା। ଦେଖ କେତେ ସୁନ୍ଦର ହେଇଛେ ମୋର୍ ଉପମା। ସିମେଇ ଉପମା ରେଡ଼ି ହେଇଗଲା। ଏଖେନ୍ ରେଡ଼ି ହେଇଗଲା। ଏଖେନ୍ ମୁଇଁ ଗ୍ୟାସ୍ ବନ୍ଦ କରିଦେସି। ଫିର୍ ଚଟନି ଚୁଟନା ଟିକେ କରସି, ହେନ୍ତା ତ ସୁଖା ସୁଖା ନି ଖାଇ ଜାନ ଛୁଆମାନେ। ଚଟନି ଟିକେ ବନେଇସି। ମୁଇଁ ଏଇଟା ବେସନ ଚଟନି କରୁଛି। ଏନେ ପହଲା ତେଲ ଟିକେ ପକେଇଦେଲି, ତେଲ ଗରମ ହେଇଗଲା। ତାପରେ ଅଦା ଟିକେ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଶୁଖା ଲଙ୍କା ଗୋଟେ ଗୋଟେ ପକେଇକିରି ଏଇଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି, ଟମାଟୋ ଏଇଟା ଟିକେ ଟିକେ ଭାଜି ଦଉଛେଁ। ତାର ଉପରେ ଏ ବେସନ ଗୁଲିଛେଁ, ଆଉ ବେସନ ଗୁଲିଛେଁ, ଇ ବେସନ ଦେଇଦେବି, ଢାଲିଦେବି। ଏଇଟା ବେସନ ଚଟନି ହେଇଯିବା। ଭଲ୍ ଟେଷ୍ଟି ଲାଗ୍ସି ଏଇ ବେସନ ଚଟନି। ଆପଣମାନେ ବି ଟ୍ରାଏ କରିବେ ଦିନେ ଦିନେ। ଏଇଟା ଏଇ ବେସନଟା ଦେଲା ବେଲେ ଟିକେ ଘାଣ୍ଟୁଥିବେ, ଆଉ ନି ଘାଣ୍ଟିଲେ ଏଇଟା ମୁଣ୍ଡା ହେଇଯିସି। ଏଇଟା ଏନ୍ତା ଘାଣ୍ଟି ଘାଣ୍ଟି ଦଉଥିବେ, ଆଉ ଫୁଟିଗଲେ ଏଇଟା ଉତରେଇ ଦେବେ। ଆଉ ଏଇଟା ଆଲୁ ଚପ୍ ହଉ, ସିଙ୍ଗଡ଼ା ହଉ, ଯେନ୍ଥିରେ ବି ଇ ଚଟନିଟା ଭଲ୍ ଲାଗ୍ସି। ବେସନ ଚଟନି, ବେସନ ଟମାଟୋ କରିଥିବ ଏଇ ଚଟନିଟା ବହୁତ ଟେଷ୍ଟି ଏ। ଏଇନା ହଳଦୀ ଟିକେ ବି ପକେଇ ଦେସି, ଟିକେ ରଙ୍ଗ ଭଲ୍ ଦିଶବା। ଏଇନା ହଳଦୀ ଟିକେ। ଏଇଟା ରେଡ଼ି ହେଇଗଲା। ଏଖେନ୍ ମୁଇଁ ଧନିଆ ପତ୍ର ଟିକେ ପକେଇ ଦେସି ତାର ଉପରେ। ଧନିଆ ପତ୍ର କମନ୍ ଏ, ସବୁଥି ଟିକେ ଟିକେ ପଡ଼ଲେ ଯାଇକି ଟେଷ୍ଟି ଲାଗ୍ସି। ହେସି ଏଇଟା ରେଡ଼ି ହେଇଗଲା। ଏଖେନ୍ ଉପମା ଖିଆ ହେବା। ମୁଇଁ କରଲା ଭାଜିକି ରଖିଦେଲିନ। ଇନେ କରଲାଥିରେ ଟମାଟୋ ଦେଇଛେଁ, ଆଉ ବାଇଗଣ ଟିକେ ବି ପକେଇ ଦେଇଛେଁ ଚୁନ ଚୁନ କରିକିରି। ଆଉ ଏଇଟା ଲଟପଟେଇ ଦେଇଛେଁ। ଏଇଟା କରଲା ଲଟପଟ କରିକିରି ଖିଆ ହେବା। ଆଉ ପଖାଲ ଏଥିରେ ଏଇଟା ଛୁଙ୍କ ଦିଆ ହେବା। କାଲି ପଖାଲ କରିକି ରଖିଥିଲି, ଆଉ ଏଇଟା ସ୍ପେଶିଆଲ ଆଜି ପଖାଲ ମାନେ ଫ୍ରାଏ ପଖାଲ କରି ଖିଆ ହେବା। ଏଥିରେ ମୁଇଁ ସୋରିଷ ତେଲ ଟିକେ ପକେଇ ଦଉଛି। ଏଇଟା ଛୁଙ୍କ ପଖାଲ, ଆଜି ପଖାଲରେ ଛୁଙ୍କ ଦେଇକିରି ଖିଆ ହେବା। ଆଉ ଏଇଟା ସ୍ପେଶିଆଲ ଆଜି ଆମର ପଖାଲରେ ଛୁଙ୍କ ଦେଇକିରି ଆମେ ଖାଇମୁ। ଏଇଟା ସୋରିଷ ଟିକେ ଦେଇ ଦେଇଛେ ବି, ଆଉ ଶୁଖା ଲଙ୍କା ବି, ଆଉ କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଇଛେ, ଆଉ ଏଇଟା ଶୁଖା ଲଙ୍କା ଦୁଇ ତିନିଟା। ଆଜି ଫ୍ରାଏ କରିକିରି ଖିଆ ହେବା ପଖାଲ। ଆଜି ସ୍ପେଶିଆଲ ଆମର ଏଇଟା ପଖାଲ ଖିଆ, ଛୁଙ୍କ ପଖାଲ। ତ ହେଇଗଲା, ବନ୍ଦ କରିଦେଇଛି। ଉତରେଇବାରଟା କୁଆଡ଼େ ଗଲା? ଆଜି ବଢ଼ିଆ କରି ଏଇଟା ଖିଆ ହେବା ପଖାଲ ଏଇଟା। ଆଉ ଆଜି ମୋର୍ ଇ ଭିଡ଼ିଓ ସବୁ କେନ୍ତା ଲାଗୁଛି ଆପଣମାନକେ? ଆଉ ଯଦି ଭଲ୍ ଲାଗୁଛେ ବେଲେ ସବସ୍କ୍ରାଇବ୍ ବଟନ୍କେ ଦବେଇ ଦେବେ। ଆଉ ବହୁତ ଭଲ୍ ଲାଗୁଛେ ବେଲେ ଆପଣମାନେ ମୋତେ କମେଣ୍ଟରେ ବତେଇବେ, ଆଉ ମୁଇଁ ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣବି, ଆଉ ମୁଇଁ କରିକିରି ଦେଖେଇବି। ଯେତ୍କି ହେଇପାରେ ମୁଇଁ ମୋର୍ ହିସାବରେ ମୁଇଁ କରିକିରି ଆପଣମାନକେ ଦେଖେଇବି। ଆଉ ଆଜିର୍ ଲାଗି ଏତ୍କି। ଆଉ ଭଲ୍ ଲାଗୁଛେ ଯଦି ଲାଇକ୍ କରବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।